ଓଡ଼ିଶା ପ୍ରଶାସନିକ ସେବାର ଆଜି ଯେଉଁ ମହଲ ସୃଷ୍ଟି କରିଛି, ତାଳଚେରବାସୀ ଗର୍ବିତ। କେବଳ ଯେ ତାଳଚେର ନୁହେଁ, କଳମୀଠାରୁ ଆରମ୍ଭ କରି ତାଳଚେର ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଆମେ ତୃପ୍ତିମୟୀ ପ୍ରଧାନ ପାଇଁ ଗର୍ବିତ। କାରଣ ସେ ପୂର୍ବରୁ ଜଣେ ଡାକ୍ତର ହିସାବରେ ନିଜକୁ ଡାକ୍ତରୀ ସେବା ଦେବା ପାଇଁ ପ୍ରିପାରେସନ୍ ହେଇଥିଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଶା ପ୍ରଶାସନିକ ସେବା ସେ ନିଜକୁ ମନ ସ୍ତବ୍ଧ କରିଥିଲେ। ପରବର୍ତ୍ତୀ ସମୟରେ ବାପା ମାଆଙ୍କର ସ୍ୱପ୍ନ ସାକାର କରି ଆଜି ତାଳଚେରବାସୀଙ୍କ ପାଇଁ ଖୁସି ଏବଂ ଗର୍ବ ଦେଇଛନ୍ତି। ମୁଁ ଆଶା କରେ, ଆଗାମୀ ରାଜ୍ୟ ସରକାରଙ୍କର ଓଡ଼ିଶା ପ୍ରଶାସନିକ ସେବାରେ ଯେଉଁ ଗୁରୁ ଦାୟିତ୍ୱ ଦେବେ, ତାହା ସୁଚାରୁ ରୂପେ ସେ ପାଳନ କରିପାରିବେ ବୋଲି ଆଶା ଏବଂ ଭରସା ରହିଛି।
ଜର୍ଣ୍ଣି ତ ଏଇଟା OCS exam ଗୋଟେ ଲଙ୍ଗ୍ ପ୍ରୋସେସ୍ ଥିଲା ଆଣ୍ଡ ତା ଭିତରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସିଛି, ବଟ୍ ଆଜ୍ ଏ ହୋଲ୍ ଯେତେବେଳେ ଫାଇନାଲ୍ ଲିଷ୍ଟରେ ନାଁଟା ଆସିଯାଏ, ଲାଗେ କି ଜର୍ଣ୍ଣିଟା ବହୁତ ବ୍ୟୁଟିଫୁଲ୍ ଥିଲା ଆଣ୍ଡ ଗୋଟେ ଭଲ ଡେଷ୍ଟିନେସନରେ ଆସିକି ପହଞ୍ଚିଲା। ତ ସେଇ ଫିଲିଂଟା ଏବେ ଅଛି ଆଉ ବହୁତ ଖୁସି ଲାଗୁଛି। ଦିନକୁ ଯେହେତୁ ମୁଁ ଫୁଲି ଫୋକସ୍ଡ ଥିଲି ଟୁୱାର୍ଡ଼ସ୍ ସିଭିଲ୍ ସର୍ଭିସେସ୍, ତ ଅନ୍ ଆନ୍ ଆଭରେଜ୍ ମୁଁ କହିବି 6 ଆୱାର୍ସ ମୁଁ ଡେଡିକେଟ୍ କରୁଥିଲି। ତା ବାଦ ଅଲଗା କିଛି ଅନଲାଇନ୍ ଭିଡ଼ିଓଜ୍ ଆଣ୍ଡ ନ୍ୟୁଜ୍ ପେପରରେ ନିଜକୁ ଡେଡିକେଟ୍ କରୁଥିଲି ମୋ ଟାଇମ୍ ଗୁଡ଼ାକ। ତ ଏମିତି ମୋ ପ୍ରିପାରେସନ୍। ପୋଷ୍ଟିଂ ସବୁବେଳେ ମନରେ ଏଇଟା ଥିଲା କି ଲୋକଙ୍କର ସେବା, ତ ଏମିତି ମନରେ କିଛି ନଥିଲା କି କେଉଁ ଜାଗା ସ୍ପେସିଫିକ୍ ହେଲେ ହିଁ ମୁଁ ଲୋକଙ୍କର ସେବା କରିବି। ତ ସେମିତି କିଛି ମାଇଣ୍ଡରେ ଏପର୍ଯ୍ୟନ୍ତ ନାହିଁ। ଯେଉଁଠି ବି ସରକାର ମୋତେ ପ୍ରଯୁଜ୍ୟ ଭାବିବେ ଆଣ୍ଡ ପୋଷ୍ଟିଂ ଦେବେ, I Hope କି ମୁଁ ଜଷ୍ଟିସ୍ ଦେଇପାରିବି ସେଇ ପୋଷ୍ଟକୁ ଆଣ୍ଡ ସେଇ ଜାଗାର ଲୋକମାନଙ୍କୁ ସାହାଯ୍ୟ କରିବାରେ। ସଫଳତାର ଶ୍ରେୟ ପାଇବା ପାଇଁ ବହୁତ ଜଣ ଅଛନ୍ତି। ଆଜି ବାପା ଯଦି ପାଖରେ ଥାନ୍ତେ, ମେ ବି ଏଇ ଯେଉଁ ଖୁସିଟା ଅଛି ତାର ଲହରୀଟା ଚାରିଗୁଣ ଖେଳିଥାନ୍ତା ମୁଁ କହିବି। ବଟ୍ ତାଙ୍କ ପରେ ବି ସେ ତ କେଉଁଠି ନା କେଉଁଠି ଅଛନ୍ତି, ଆଶୀର୍ବାଦ କରୁଛନ୍ତି, ବଟ୍ ଫ୍ୟାମିଲିର ସବୁ ମେମ୍ବର୍ସ, ରିଲେଟିଭ୍ସ, ୟାଙ୍କର ସପୋର୍ଟ ବହୁତ ଅଧିକ ଥିଲା। ଆଣ୍ଡ ତା ବାଦ ଟିଚର୍ସ ଯେତେ ବି ଆଜି ଯାଏଁ ଯେତେ ବି ଟିଚର୍ସ ମୋ ପଛରେ କିଛି ବି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସମସ୍ତଙ୍କୁ ମୋର ଶ୍ରେୟ ଯିବ। ମୁଁ ମୋର ସ୍କୁଲ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦେନ୍ ଆମର DAV public school Odia medium Anant Bihar, ସେଇଠୁ ପଢ଼ିଥିଲି। ଦେନ୍ ମୁଁ ଷଷ୍ଠ ଶ୍ରେଣୀରେ ଜବାହର ନବୋଦୟ ବିଦ୍ୟାଳୟ ଅନୁଗୁଳକୁ ଯାଇଥିଲି ଆଣ୍ଡ ସେଇଠି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୋର ପାଠ୍ୟକ୍ରମଟା ଚଲେଇଥିଲି। ଆଣ୍ଡ ତାପରେ ଆଫ୍ଟର 12th ମୁଁ SCB dental college and ହସ୍ପିଟାଲରୁ ମୋର BDS ଡିଗ୍ରୀଟା ନେଇଥିଲି ଆଣ୍ଡ ତାପରେ ମୁଁ ଫୁଲି ନିଜକୁ ସିଭିଲ୍ ସର୍ଭିସ୍ ପାଇଁକା ଡେଡିକେଟ୍ କରିଥିଲି ପ୍ରିପାରେସନଟା।
ବହୁତ ଖୁସି। ଏ ଖୁସିର କୌଣସି ସୀମା ନାହିଁ। ପରିବାର ସମସ୍ତେ ଖୁସି। ସେ ଆଉ ସବୁ ସଫଳତା ପଛରେ ତାର ନିଜର ଚେଷ୍ଟା ପ୍ରଥମ ଦରକାର। ସେ ଚେଷ୍ଟା ଛୋଟ ବେଳରୁ ଆମେ ଦେଖିଛୁ, ତାର ପାଠ ପ୍ରତି ଗୋଟେ ଅଲଗା ପ୍ରକାର ଆଗ୍ରହ ଥିଲା। ସେ ତାର ନିଜ ଚେଷ୍ଟା, ନିଜ ଆଗ୍ରହରେ ସେ ଆଜି ସଫଳତା ପାଇଛି। ତା ସହିତ ଆମ ପରିବାରର ସମସ୍ତେ ଖୁସି। ଆଉ ସେ ପ୍ରତି ଜିନିଷରେ ସେ ନିଜେ ନିଜେ ଘରେ ରହିକି ପ୍ରିପେୟାର କରିଛି। କୌଣସି ପାଖରେ ନାହିଁ, ନିଜ ଘରେ ରହି ନିଜେ ପ୍ରିପେୟାର କରିଛି।
ଛୋଟବେଳୁ ସେ ପଢ଼ିବାରେ ତାର ବହୁତ ଆଗ୍ରହ ଥିଲା। ସେ ଆଜି ତାର ପରିଶ୍ରମ ଯୋଗୁଁ ଶୀର୍ଷ ସ୍ଥାନରେ ପହଞ୍ଚିଛି। ଝିଅ 6 ଘଣ୍ଟାରୁ ଅଧିକ ପରିଶ୍ରମ କରୁଥିଲା। ସେ ବହୁତ ପରିଶ୍ରମ, ରାତି ଦିନ ସେ ବହୁତ ପରିଶ୍ରମ କରୁଥିଲା। ଖୁସି ତ ବହୁତ ଅଛି। ଭଗବାନଙ୍କ ଇଚ୍ଛା, ପରିବାରର ସପୋର୍ଟ ସବୁ ତା ପ୍ରତି ଅଛି ସମସ୍ତଙ୍କର।